ନମସ୍କାର। ମୁଁ ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ଦଶହରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାଆଙ୍କ କୃପାରୁ ସମସ୍ତେ ଭଲରେ ଏବଂ ଖୁସିରେ ରୁହନ୍ତୁ। ସମସ୍ତ ପାଇଁ ଏ ବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ଆଉ ଏବେ ମୁଁ ଆସିଥିଲି ଝାରପଡ଼ା ଦୁର୍ଗା ପୂଜା ଯେଉଁ ମେଳଣ ପଡ଼ିଆରେ ଅନୁଷ୍ଠିତ ହେଉଛି, ଆସି ଦେଖିବା ପାଇଁ। ଏଠାରେ ଯେଉଁ ବୌଦ୍ଧର ଯେଉଁ ହେଇଛି, ଦୁର୍ଗ ତିଆରି ହେଇଛି, ବହୁତ ଭଲ ଲାଗିଲା ଏବଂ ବହୁତ ସାଜସଜା ବହୁତ ସୁନ୍ଦର ହେଇଛି। ପାର୍କିଂର ବହୁତ ଭଲ ସୁବିଧା ଅଛି। ଆଉ ସେଠାକାର ଥିବା ଯେଉଁ ସ୍ୱେଚ୍ଛାସେବୀମାନେ, ଯେଉଁ କମିଟି ତରଫରୁ ବହୁତ ସୁନ୍ଦର ପ୍ରୟାସ କରାଯାଇଛି, କିପରି ଶ୍ରଦ୍ଧାଳୁମାନେ ଭଲରେ ଆସି ଦେଖି ଯାଇପାରିବେ ଏବଂ ବହୁତ ଖୁସି ଲାଗୁଛି ଦଶହରା ବୁଲି।
ଭାଇ, ଯଦି ଦେଖିବା ଝାରପଡ଼ା ଏ ବର୍ଷ ଦୁଇଟି ପୂଜା ମଣ୍ଡପ ହେଇଛି, ଆପଣ ଆର ମଣ୍ଡପକୁ ବୁଲିବାକୁ ଗଲେଣି?
ନାଇଁ, ଯାଇନାହିଁ, ଏବେ ଯିବି। କିନ୍ତୁ ଯାହା ବି ହଉ, ମା ତ ଆସିଛନ୍ତି। ଦୁଇଟି ମେଢ଼ ଯାହା ବି ହଉ, ଦୁଇଟି ମଣ୍ଡପ ହଉ ପଛେ ପୂଜା ହେବେ, ମା ସମସ୍ତଙ୍କ ଉପରେ ମା ଆସିବେ, ସମସ୍ତ ତାଙ୍କ ତଳେ ରହିବେ, ଆଶୀର୍ବାଦ ମା ଦେବେ। ଏବଂ ଭାଇଚାରା ଯେଉଁ ପର୍ବ ଦଶହରା, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଏବଂ ଭଲରେ ମଜାରେ ନିଅନ୍ତୁ ଦଶହରା।
କ'ଣ ସବୁ ପ୍ଲାନ୍ କରିଛନ୍ତି? କେଉଁ କେଉଁ ମଣ୍ଡପ ଆଜି ବୁଲିବାର ଯୋଜନା ଅଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଆମର ବମିଖାଲ, ଷ୍ଟେସନ ବଜାର, ତାପରେ ଆମର ଲକ୍ଷ୍ମୀ ସାଗର ଯେଉଁଟା କଟକ ରୋଡ଼, ରସୁଲଗଡ଼, ଶହୀଦନଗର ବୁଲି ସାରିଛି। ବର୍ତ୍ତମାନ ମୁଁ ଆସିଛି ଝାରପଡ଼ା ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ।